Hello friends, welcome to my channel. ତ ଆଜି ହେଉଛି ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ବନାଉଛି। ଏଇ ଭିଡ଼ିଓ ବିଷୟରେ ମୋତେ କିଛି ଫ୍ରେଣ୍ଡ କଲ୍ କରିଥିଲେ ଏବଂ କିଛି କମେଣ୍ଟ ବି ଆସିଥିଲା ଯେ ମୁଁ ମୋ ଚ୍ୟାନେଲରେ ବହୁତ କିଛି ଭିଡ଼ିଓ ଛାଡ଼ିଛି। ସେ ସପୋଜ୍ ଗୋଟିଏ ଭିଡ଼ିଓ ଯେଉଁଟା ବାଇ ଡିଫଲ୍ଟ ଆସୁଛି, ସେଇଟାକୁ ଦେଖିପାରୁଛନ୍ତି ଆଉ ତାକୁ ତା ଭିତରେ ଯେଉଁ ଭିଡ଼ିଓ ଗୁଡ଼ା ଅଛି, ସେମାନେ ଦେଖିପାରୁନାହାନ୍ତି। ତ ଆଜିର ଟପିକ୍ ହେଉଛି how to visit to YouTube channel. ତ ପର୍ଟିକୁଲାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ କେମିତି ଭିଜିଟ୍ କରିବା ଏବଂ ତା ଭିତରେ ଦେଖିବା ଯେ କ'ଣ ସବୁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ ହେଇଛି ଏବଂ କେମିତି କ'ଣ ସବୁ କେତେଟା ସବୁ ଅଛି, ପ୍ଲେ ଲିଷ୍ଟ ଅଛି, ତା ଭିତରେ ଆମେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଚାଲନ୍ତୁ ଗୋଟେ ବ୍ରାଉଜରକୁ। ସପୋଜ୍ ଏଠି ମୁଁ ବ୍ରାଉଜର ମୋଜିଲା ଫାୟାରଫକ୍ସ ୟୁଜ୍ କରୁଛି। ମୋଜିଲା ଫାୟାରଫକ୍ସ ମୁଁ ଓପନ୍ କଲି। ଓପନ୍ କଲା ପରେ ଏଠି ଆପଣ youtube.com, okay, youtube.com ଏଠି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଓକେ, youtube.com type କରନ୍ତୁ। youtube.com type କଲା ପରେ ତାପରେ ଦେଖନ୍ତୁ, ଏବେ youtube.comର ଆମର ହୋମ୍ ପେଜ୍ ଆସୁଛି। ଏଇ ହୋମ୍ ପେଜ୍ରେ ସପୋଜ୍ ମୁଁ ଏଇ ସର୍ଚ୍ଚକୁ ଗଲି। ଏ ସର୍ଚ୍ଚ ବକ୍ସରେ ମୁଁ କ'ଣ ଲେଖିଲି ନା PRADIP space IT space world, means A Pradeep IT world ହେଲା ମୋ ଚ୍ୟାନେଲ୍। ମୁଁ ଏଠି ଟାଇପ୍ କରିସାରିଲା ପରେ ଏଠି କ'ଣ କରୁଛି ନା ସର୍ଚ୍ଚ କରୁଛି। ଓକେ, ସର୍ଚ୍ଚ ହେଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆସୁଛି କ'ଣ? ପ୍ରଦୀପ IT world. ତ ଆପଣ ଆରି ଭିତରେ କ୍ଲିକ୍ କରନ୍ତୁ ବା ଏଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଓକେ, ଏ ଲୋଗୋ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଯେତେକ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଏଠି ସବୁ ଆସୁଛି। ଏଠି ଦେଖନ୍ତୁ, ପାଞ୍ଚଟା ପାର୍ଟ, କମ୍ପ୍ୟୁଟର ଆବ୍ରିଭିଏସନ୍ର ପାଞ୍ଚଟା part, part 1, part 2, part 3, part 4, part 5, ଏମିତି ସବୁ ଅଛି। ତ ଏଠି କ୍ଲିକ୍ କଲେ ପୁଣି ଆପଣ ନେକ୍ସଟକୁ ଯିବେ। ନେକ୍ସଟ ଭିଡ଼ିଓ ଏଠି ଚାରିଟା ଅଛି, ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍, ଦେନ୍ ଏଠି ଗୋଟେ A to Z shortcut ହେଉଛି MS ୱାର୍ଡ଼ର। ପୁଣି ଏଠି ଆପଣ ନେକ୍ସଟ କରନ୍ତୁ। ଏମିତି ଆପଣଙ୍କୁ ସବୁ ଦେଖେଇବ। ବା ଏଠି ମୁଁ କିଛି ପ୍ଲେ ଲିଷ୍ଟ ବନେଇଛି। ଦେଖନ୍ତୁ, କମ୍ପ୍ୟୁଟର ଆବ୍ରିଭିଏସନ୍ ପାଞ୍ଚଟା ଭିଡ଼ିଓ। ଏଠି ହେଲା ଆପଣଙ୍କର କ'ଣ? ମାଇକ୍ରୋସଫ୍ଟ ଏକ୍ସେଲ୍ ହେଲା ଚାରିଟା ଭିଡ଼ିଓ, ମାଇକ୍ରୋସଫ୍ଟ ୱାର୍ଡ଼ ଦୁଇଟା ଭିଡ଼ିଓ, କମ୍ପ୍ୟୁଟର ମେମୋରି ଗୋଟିଏ ଭିଡ଼ିଓ। ତ ଆପଣ ଏଠି ଆଜି ସିନା କମ୍ ଭିଡ଼ିଓ ଅଛି ବୋଲି ଆପଣ ଏତିକି ଦେଖିପାରୁଛନ୍ତି। ସପୋଜ୍ 1000 ଭିଡ଼ିଓ ହେଇଯିବ, ତ ଗୋଟାଏ ଗୋଟାଏ ସର୍ଚ୍ଚ କରିବା ଅପେକ୍ଷା ବେଟର୍ ହେବ ଆପଣମାନେ ଏଇଠି ଏଇ ପ୍ଲେ ଲିଷ୍ଟକୁ ଆସନ୍ତୁ। ପ୍ଲେ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ। ସପୋଜ୍ ଏଇ ପ୍ଲେ ଲିଷ୍ଟରେ କ୍ଲିକ୍ କଲି, କମ୍ପ୍ୟୁଟର ଆବ୍ରିଭିଏସନ୍ ଦେଖନ୍ତୁ, ବାଇ ଡିଫଲ୍ଟ ଏଟା ଓପନ୍ ହେଲା। ଓପନ୍ ହେଲା ପରେ ଏଠି ସବୁ ଗୋଟେ ପରେ ଗୋଟେ ଦେଖାଉଛି। ଏଠି ଦେଖନ୍ତୁ।
ଲାଷ୍ଟ ସେସନରେ ଆମେ 18 ପର୍ଯ୍ୟନ୍ତ ଯାଇଥିଲେ, CTRDP।
Okay, ଦେଖନ୍ତୁ, ଏଇଠି 1, 2, 3, 4, 5 ସବୁ ଆସିଗଲା। ଓକେ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଖାଲି ମୋ ଚ୍ୟାନେଲ୍ ନୁହଁ, ଯେକୌଣସି ଚ୍ୟାନେଲ୍କୁ ଯିବେ, ତା ଭିତରକୁ ଗଲା ସବୁ ଦେଖିପାରିବେ। Okay friends, bye. ଦେନ୍ ଆମେ ନେକ୍ସଟ ସେସନ୍ରେ ଆମେ କିଛି ଅଲଗା ଦେଖିବା। ତ ଏଇ ସେସନ୍ ପାଇଁ ବାଏ।